10:40। ଏ ତାଲା ପଡ଼ିଯିବ ଆମର, ତାଲା ତାଲା ଚାବି ପଡ଼ିଛି, ଚାବି ଚାବି ଖୋଲ ବେ। ଏ ଯୋଉ ଟିକେ ଟିକେ ଖରା ଆଉ ଟିକେ ଟିକେ ଥଣ୍ଡା ମିକ୍ସ ହେଇଛି, ପୁରା ମାରି ଦଉଛି, ଘାଣ୍ଟି ଦଉଛି।
ବ୍ଲଗ ତମ ନାଁ ଯିଏ କହିବ, 30 ଟଙ୍କା ଷ୍ଟିମ୍ ବଦଳରେ କେଏଫସି ମିଳିବ।
30 ଟଙ୍କାରେ କେଏଫସି?
ତମ ନାଁ ଯିଏ କହିବ ବ୍ଲଗ।
ସତରେ କହୁଛୁ ନା ଏମିତି ମଜାରେ କହିଦେଉଛୁ?
ଛୁଆ କହୁଥିଲେ।
ହଉ, ମୁଁ
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣ ମିଷ୍ଟର ମୋଟୋ ମାନେ ପ୍ରେମ। ସକାଳ ସମୟ ଏବେ 8ଟା ଆଉ ମୁଁ ଅଛି କେଉଁଠି? ମୁଁ ଅଛି ଆମର ତପନ ରୁମ୍ ପାଖରେ। ସକାଳୁ ସକାଳୁ, ସକାଳୁ ସକାଳୁ ନାହିଁ, ରାତିରେ ଆସିଥିଲି। ଘରେ ଆଉ ଶୋଇବାକୁ ଇଚ୍ଛା ହଉନି, ନିଦ ହଉନି। ଆରେ ନିଦ ହଉନି କ'ଣ, ଘରେ ଝିଅ ଅଛି ନା ବେ, ଝିଅ ଛୁଆ ନୁହଁ। ଆଉ ଆପଣମାନେ ଲାଷ୍ଟ ଘୋଷ୍ଟ ବ୍ଲଗ୍ ଦେଖିଥିବେ, ସେଇଟା ତ ଘୋଷ୍ଟ ବ୍ଲଗ୍ ନଥିଲା, ସେଇଟା ଆମର ମାନେ ଆମେ ପହଞ୍ଚି ପାରିଲୁନି। ମାନେ କେଉଁ ଭଳିଆ ଥଣ୍ଡା ହେଉଛି ଏବେ ୟାର, ମାନେ ଅଲଗା ପ୍ରକାର ଥଣ୍ଡା ଲାଗିଲାଣି। ଓ ଭୁବନେଶ୍ୱରରେ ବହୁତ ଥଣ୍ଡା ଅଛି। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ଥଣ୍ଡା ଅଛି ଟିକେ କମେଣ୍ଟସରେ ଲେଖନ୍ତୁ। ତ ଆଜିର ବ୍ଲଗ୍ରେ କ'ଣ ସବୁ ଏଣ୍ଟରଟେନମେଣ୍ଟ ହେବାକୁ ଯାଉଛି, ଆପଣମାନେ ନିଶ୍ଚିତ ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଗୋଟେ ଜିନିଷ ଆମ ସହିତ କମେଡ଼ି ହେଇଯାଇଥିଲା କ'ଣ, ସେଦିନ ଏଇଠି ମୁଁ ତପନ ରୁମ୍ ପାଖରେ ଯେଉଁ ବନଉଥିଲି ଭିଡ଼ିଓ, ଯେଉଁ ଦେଖେଇଥିଲି ଫଟୋ କାହାର କାହାର ଲାଗିଛି, ମୁଁ ଦେଖାଉଛି ସେ ଫଟୋ ଆମର କାହାର କାହାର ଲାଗିଛି। ତ ଚାଲ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ମୁଁ ଯେଉଁ କହୁଥିଲି ଏଇଠି ଫଟୋ ଲାଗିଛି, ଏଇଟା ଆକ୍ଚୁଆଲି ଲାଗିଛି ସରୋଜିନୀ ନାଇଡୁ, ସରି, ଆକ୍ଚୁଆଲି ଲାଗିଛି ସରୋଜିନୀ ନାଇଡୁଙ୍କର, ଏଇଟା ଲତା ମଙ୍ଗେଶକର ନୁହଁ।
ସେଥିରେ ଚିତ୍ର ଅଙ୍କା ହେଲା। ଆମେ ସେଟା କହିଲେ ସେଟା ଲତା ମଙ୍ଗେଶକର। ମୁଁ କହିଲି
ହଁ, ମୁଁ ଭାବି କହିଥିଲି ଲତା ମଙ୍ଗେଶକର।
ମୁଁ କହିଲି ସେ ତ ଗୀତ ଗାଆନ୍ତି ପ୍ରକୃତରେ, ଆଗ ହାଇ କରିଦିଅ। ପ୍ରକୃତରେ ସେ ଗୀତ ଗାଆନ୍ତି, ତାଙ୍କର କାହିଁ ବ୍ୟାନର ଏଠି ଫଟୋ?
ହଁ, ତ ଗୀତ ଗାଇଲେ ସିଏ କ'ଣ ଫେମସ୍ ଆର୍ଟିଷ୍ଟ ନୁହଁ କି ଆମର ଜଣ? ତ ଲାଗିବା ନିହାତି ଦରକାର।
ଏଇଟା ଦେଶ।
ଆଚ୍ଛା, ଏଇଟା ଦେଶଭକ୍ତ। ଆଚ୍ଛା, ସରି ସରି, ଓକେ।
ଲୋକମାନେ।
ଆଉ ସେପଟଟା କାହାର ଲାଗିଛି? ସେପଟେ ଯୋଉ ଟୋପି ଲଗେଇଛନ୍ତି?
ଆମେ ଅନ୍ଦାଜ କରି କହିବା।
ମାନେ ମନେ ପଡୁଛି ମୋର ନାଁଟା, ବଟ୍ ଟିକେ ଟିକେ ଭୁଲି ଯାଉଛି ଆଉ।
ସ୍ୱାଧୀନତା ସଂଗ୍ରାମୀ ଆଉ।
ହଁ, ସିଏ, ଆରେ ହଁ, ତାଙ୍କର ଭଲ ନାଁଟା ଗୋଟେ, ମୁଁ ମନେ ପଡୁନି। ପାଗ କ'ଣ କଲ, ପାଗ ଥଣ୍ଡା ତ ପ୍ରବଳ ଜୋରେ ପଡ଼ିଛି। ଏବେ ଦେଖୁଥିଲି ମୁଁ 16 ଅଛି, ବଟ୍ ଖରା ହେଲାଣି। ଏ ଯୋଉ ଟିକେ ଟିକେ ଖରା ଆଉ ଟିକେ ଟିକେ ଥଣ୍ଡା ମିକ୍ସ ହେଇଛି, ପୁରା ମାରି ଦଉଛି, ଘାଣ୍ଟି ଦଉଛି। ଆଉ ଚାଟି ପକା, ଜିଭ ଲଗେଇ ଚାଟି ପକା। ହାଁ।
ଦେଖୁଛ କୋଉଭଳିଆ ରଖିଛି।
ହଁ, କୋଉଭଳିଆ ରଖିଛ ମୁଁ ଦେଖୁନି କି? ଚାଟି ପକଉନି ତାକୁ ଟିକେ। ପଲସର ଭାଇ, ହଁ, ପଲସର ଭାଇ ମର୍ଣ୍ଣିଂ। ଏବେ କ'ଣ ଚିକ୍ ଚିକ୍ ମାରିଲା, ଇଏ ଫିଏ ଲାଗିଥିଲେ କି ଆ ଦେହରେ? ଦେଖୁନୁ, ପୁରା ଚିକ୍ ଚିକ୍ ମାରୁଛି, ଦେଖୁଛୁ ତ? ମାନେ ସକାଳୁ ସକାଳୁ କି କୁହୁଡ଼ି ବାପାରେ। ତୁ ଟିକେ ଆସି ବସିକି ପୋଛି ଦେଇକି ଗଲୁନୁ। ତୋ ତ କାହିଁ ଚିକ୍ ଚିକ୍ ମାରୁନୁ।
ମୋର ଇଏ କଲରଟା, ନାଟ୍ କଲରଟା।
ଓହୋ, ମୋର ଦେଇକି ସାଇନିଂ କରୁଛି ଦେଖି।
ମୋ ମୁହଁ ପୁରା, ମୋ ମୁହଁ କଳା ଦେଖାଯିବ ପଛେ ମୋ ଗାଡ଼ି ଖରାପ ନୁହଁ।
ଓହୋ, ହଉ ହଉ, ଚାଲ ଚାଲ, ବାହାର ବାହାର, ବହୁତ ହେଇଗଲା, ମୁଁ ପୋଛି ଦିଏ। ସକାଳୁ ସକାଳୁ ଟିକେ ଚା ନ ପିଇଲେ ଶୀତ ଦିନେ କ'ଣ ଭଲ ଲାଗେ? ଆମେ ଆସିକି ପହଞ୍ଚି ଯାଇଥିଲୁ ମିଲୁଆଇ ଦୋକାନରେ। ମିଲୁଆଇ ଦୋକାନରେ ପହଞ୍ଚିକି ଚା ଫା ଟିକେ ପିଇ ଦେଇକି ଏବେ ମୁଁ ବାହାରୁଛି କୁଆଡ଼େ ନେକ୍ସଟ ମୋର ଜାଣିଛନ୍ତି ଆପଣମାନେ, ସକାଳୁ ଉଠିଲେ କ'ଣ ବି ଭାଙ୍ଗିଗଲା ନା କ'ଣ? ସକାଳୁ ଉଠିଲା ପରେ ମୁଁ ଟିକେ ପାର୍କ ଯାଏ, ପାର୍କରେ ଟିକେ ୱାକ୍ କରେ 3-4 କିଲୋମିଟର। ମାନେ ମୁଁ ଆକ୍ଚୁଆଲି ୱାକ୍ କରିବା କଥା ନୁହେଁ, ଏଇ ଲୋକଟା ୱାକ୍ କରିବା କଥା, ବଟ୍ ମୁଁ ୱାକ୍ କରୁଛି। ତ ଚାଲ ଯିବା, ଯାଇକି ପହଞ୍ଚିବା ପାର୍କରେ। ଦେଖାଯାଉ ପାର୍କରେ ଆଜିର ହାଲଚାଲ ଆଉ ପାଣିପାଗ କ'ଣ ଅଛି। ଆପଣ ହେଲାଣି ଖରା, ତୁ ଏବେ ସରି, ମୁଁ ହଁ, ନାମ ନେ, ନାମ ନେ, ଠିକ ଠିକ। ହଉ, ମୁଁ ଚାଲିଲି। ମୁଁ ଯାଉଛି ଟିକେ ସେପଟେ, ମୋ ୱେଟ୍ କରିଥିବେ ନା।
କୋଉ ପଟେ? ତମେ ତମେ ସେପଟକୁ ପଳେଇବ ଆମର ବୁଦ୍ଧ ପାର୍କ ନା?
ହଁ।
ମାନେ ସେ ଲୋକ ସକାଳୁ ଉଠି ଚା ପିଇକି ସକାଳୁ ବୁଦ୍ଧ ପାର୍କ କାହିଁ ଯାଉଛ, ମୁଁ ଜାଣିପାରୁନି ତମ କଥା।
ଆରେ ଟିକେ 3-4 କିଲୋମିଟର ୱାକ୍ କରୁଛି, ତୁ ତ କରୁନୁ, ତ ଯାହାର ଦରକାର ସିଏ କରୁନି, ବଟ୍ ମୋର ଦରକାର ନାହିଁ, ମୁଁ କରୁଛି।
ତମେ ୱାକ୍ କରୁଛ?
ହଁ।
ହଁ।
ଆଉ ଚାଲୁନୁ, ଏଇ ତ ଡେଲି ର ୱାଚ୍ଟା ପିନ୍ଧିନି, ନହେଲେ ୱାଚ୍
ତମେ ଗୋଟେ କାମ କରୁନ, ଦେଖ, ମତେ ଟିକେ ସେପଟୁ ପାର୍କ ଦୂର ହଉଛି।
ହଁ, ଏଇ ଚାଲୁ, କେଳୁଚରଣ ଯିବା ଆଜି।
କେଳୁଚରଣ ପାର୍କ।
ଚାଲ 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 ଚାଲ।
ସକାଳୁ ସକାଳୁ ଆସୁନ ଯିବା।
ଏବେ ଚାଲୁନୁ ଯିବା।
ହଁ?
2 ରାଉଣ୍ଡ ମାରିକି ଆସିବା।
କେଳୁଚରଣ?
ହଁ, ଚାଲ।
କିନ୍ତୁ ସକାଳୁ ଆସୁନ, ଏବେ ଟାଇମ୍ ହେଇଗଲାଣି, ଖରା ପଡ଼ିଲାଣି, ଭଲ ଲାଗିବନି ଚାଲିବା ପାଇଁ।
ଶଳା ଏଟା କୁଳାଙ୍ଗାର।
ଖରା ପଡ଼ିଲାଣି, ଚାଲିବା ଭଲ ଲାଗିବନି। ମାନେ କଥା ସକାଳୁ 7ଟା ବେଳକୁ ଆମେ ଉଠିଥିଲେ, 7ଟା ବେଳକୁ, କିନ୍ତୁ ଆମେ ଆସିଲେନି। ଆମେ ଉଠିଥିଲେ 7ଟା ବେଳକୁ, 7ଟା ବେଳକୁ ଉଠିନଥିଲେ ଆମେ। କିନ୍ତୁ ଆମେ ଗାଲେଇକି ଆସିଲେନି।
ହେ, ମୁଁ ଯାଉଛି, ତୁ ତୋର ଇଚ୍ଛା ନାହିଁ, ବେକାରିଆ କଥା ତ କହନା, ମୁଁ ଯାଉଛି। ହଉ, ମୁଁ ଯାଉଛି, ଦେଖା ପରେ।
ଯାଅ।
ଆଜି ଦେଖିବା, ଯଦି ହବ ଫାଙ୍କା ହେଲେ ଟିକେ ଆସିକି ରିଲ୍ସ ଫିଲ୍ସ ବନେଇବା, ବହୁତ ଦିନ ହେଲା ବନେଇନା।
ହଁ, ଆସୁନ, 11ଟା ବେଳକୁ ଆସ।
ହଁ ହଉ।
11ଟା ବେଳକୁ ଲେଟ୍।
ନିଦ ଛାଡ଼ି ନେବେ।
ଏ ତମେ ଗାଡ଼ି ଦେଇ ଯିବ ବା।
ମୁଁ ତ ଫୋନ କରି ଗାଡ଼ିଟା ନେଇକି ଯିବା କାମ ଦେବା ପାଇଁ।
ପ୍ରେମ ଭାଇର ଖରାପ ହେଇଯାଇଛି।
ଜଟାୟୁ। ଜଟାୟୁ ସାର୍, ନୂଆ ବର୍ଷର ନାମ ଦେବାର ଥିଲା, କ'ଣ କହିବ ମଣିଷ।
ସେଇଟା ତମେ ଗୋଟେ କାମ କର, ସେଇଟା ଦେଇ ସାର।
ହଁ।
ଦେଇ ସାର, ଆଜି ଯିବା ଟିକେ ଭାଇନାଙ୍କର ଗାଡ଼ିଟା ଷ୍ଟିକରିଂ ହବ ଆଜି।
ମୋର ବି କରିବା, ମୋର ଚେଞ୍ଜ କରିବା।
କୋଉଠି କୋଉଠି କରିବା ଟିକେ ଦେଖେଇଲେ, କୋଉଠି କୋଉଠି କରିବା?
ମୋର ଚେଞ୍ଜ କରିବାର ଅଛି, ରହ ମୁଁ ଦେଖାଉଛି କୋଉଠି କରିବା।
ତପନ ଯୋଉ ଲେଖା ହେଇଛି ନେଖା ନେକେଡ ଉଲ୍ଫ, ମାନେ ଉଲଗ୍ନ ବିଲୁଆ ନା କୋକିଶିଆଳି?
ନେକେଡ ଉଲ୍ଫ ମାନେ କଣ?
ଉଲଗ୍ନ ବା।
ଉଲ୍ଫ ମାନେ ହଉଛି ଗଧିଆ।
ଓ ଗଧିଆ। ସରି।
ଜାକେଲ ମାନେ ହଉଛି ବିଲୁଆ।
ସରି। ହଁ ଯେ, ତୁ ଏଠି ଲେଖିନା, ଏଠି ଲେଖିଲେ ବାଗ ଲାଗିବ ନା ଆମର।
କଣ ପ୍ରେମ ଭାଇ, ନେକେଡ ମାନେ କଣ?
ନେକେଡ ମାନେ ବା ଉଲଗ୍ନ। ହେତେ ଏଇଟା କହିବା କଥା, ଛୋଟ ଛୁଆ ଦେଖୁଛନ୍ତି। ଅଭଦ୍ରାମୀର ସୀମା ତୁ ଟପି ଯାଉଛୁ, ବୁଝିଲୁ?
ସରି।
ଆଉ ଗୋଟେ ଶୁଣେ, ମୁଁ କହୁଛି ଦେଖ, ଏଇଠି ଗୋଟେ ଲେଖିବୁ।
ଆଉ ଏଇଟାର ମାନେ କଣ? ଏନ୍ଏସ୍ ର ମାନେ ଜାଣିଛ?
Naked sports.
Naked ମାନେ କଣ?
ଆରେ
ନେକେଡ ମାନେ କଣ?
ଉଲଗ୍ନ ବା।
ସ୍ପୋର୍ଟସ ମାନେ କଣ?
ସ୍ପୋର୍ଟସ ଆଉ ଖେଳ।
ଖେଳ।
ଶୁଣେ।
କମ୍ପାନୀ ବାଲାକୁ ମାନିବାକୁ।
ଆ ତୁ ଶୁଣେ, ପାଟି କରନା। ଆଗରେ ଲେଖ ନା, ଆଗରେ ତୋର ଗୋଟେ ଜାଗା ନାହିଁ ହେଲା। ଏଇଠି ଗୋଟେ ଲେଖିଦେ।
ଏଇଠି ଗୋଟେ ଲେଖା ହବ ଭାଇନା।
ଆଉ ଏପଟେ ବି ଲେଖ ନା, ମୁଁ ଭାବୁଛି ଗୋଟିଏ ଲେଖିଲେ ଭଲ ଲାଗିବ। ହଁ, ଏଇଟା ଖାଲି ବର୍ଡର ଦେଇଦବା ଆଉ ନା କଣ କହୁଛୁ?
ଏଠି ଖାଲି ବର୍ଡର।
ହଁ, ଏଇଠି
ମୁଁ କହୁଛି। ଏଇଠି ଆଇଦର ହ୍ୱାଇଟ ର ବର୍ଡରଟା ଏମିତି ଦେଇଦବା, ହ୍ୱାଇଟ ର। ହ୍ୱାଇଟ ର ଦବା, ବାକି ଏଇଠୁ ଏମିତି ରେଡ୍ ରେ ରେଡ୍, ଉପରେ ଏମିତି ବ୍ଲାକ୍, ଯୋଉ ହ୍ୱାଇଟ୍। ମସ୍ତ ଲାଗିବନି?
ହଁ, ତ ପିଠି ପଟରୁ ଲେଖିଦେ। ତୁ ଗୋଟେ ଯିବୁ କି ପିଣ୍ଟୁ ଦୋକାନ ସେଲୁନ ଆଜି? ମୁଁ ପଛରେ ଗୋଟେ ଲେଖିଦେ, କାଟିଦେବି।
ଏପଟେ ଶୈଳେଶ ବିହାର ଏପଟ ସାଇଡରେ ଆମର କୋଉଠି ଅଛି ଷ୍ଟିକରିଂ ଦୋକାନ?
ଏପଟେ ବାଗ ନାହିଁ, ବାଗ କରୁନାହାନ୍ତି।
ଶହୀଦନଗରରେ ମୁଁ ଦେଖି ଯାଇଛି।
ନା, ତୁ ମୁଁ ଯୋଉଠି କରେ ଏଇଠି ଚାଲ।
କୋଉଠି?
ଆମ ମାର୍ଟସ।
କୋଉଠି କର?
ଆମର ଜୟଦେବ ବିହାର।
ଭଲ କରେ ସିଏ?
ହେ, ମୋର ସବୁ ସିଏ କରୁଛି, ମୋ ଗାଡ଼ିରେ ଦେଖିନି ସବୁ।
କେତେ ପଇସା ନିଏ?
ହେ, 50 ଟଙ୍କା ଖଣ୍ଡେ ନବ ଗୋଟେ ଗୋଟେ ଷ୍ଟିକରକୁ। ଆଉ ହଉ, ଚାଲିଲି ମୁଁ ଏବେ ବହୁତ ଗପିଲିଣି, ଟାଟା, ବାଏ ବାଏ।
ଫାଇନାଲ ଯିବା ପାଇଁ କରିବା ପାଇଁ।
ଯିବା, ମୋ ଗାଡ଼ିଟା ଦେଇ ଦେଇକି ତାପରେ ଯିବା।
ମତେ ଫୋନ କର, ତମେ ଗାଡ଼ି ଦବ, ମୁଁ ତମକୁ ଯାଇ ସେଠି ନେଇ ଆସିବି।
ହଁ, ଠିକ ଅଛି, ଚାଲ।
ନହେଲେ ଅଟୋରେ ଆସିବ, ମୋ କାମ ହବା ଦରକାର, ତାହେଲେ ମୁଁ ଯିବି ଆଣିବା ପାଇଁ।
ହଁ, ହଉ। ମୁଁ ଛାଡ଼ିକି ମୁଁ ଆସିକି ପହଞ୍ଚାଇଥିଲି ଘରେ, ଆଉ ଗଲିନି ପାର୍କ, କାହିଁକିନା ଖରା ହେଇଯାଇଥିଲା ସେଥିପାଇଁ। ଆସିକି ଦେଖିଲା ବେଳକୁ ଆମର ପଡ଼ିଛି ତାଲା ଗେଟ୍ରେ, ଏପର୍ଯ୍ୟନ୍ତ ବି ତାଲା ପକେଇକି ବସିଛନ୍ତି ଘରେ ସବୁ। ତ ଚାଲ ଯିବା, ଘରର ହାଲଚାଲ ଦେଖିବା କ'ଣ ଅଛି। ଆଉ ଗୁଡ଼୍ ମର୍ଣ୍ଣିଂ ଆମ ଗରୁଡ଼ା, ଆଉ ଗୁଡ଼୍ ମର୍ଣ୍ଣିଂ ଆମ ପାର, ଗୁଡ଼୍ ମର୍ଣ୍ଣିଂ ଆମ ଜଟାୟୁର ଦେହ ଖରାପ ପଡ଼ିଛି ସିଏ। ବାକି ଚାଲ, ଆଗକୁ କ'ଣ ଚୁଡ଼ାଚୁନି ହେଉଛି ଆଗକୁ। ମୁଁ ଆକ୍ଚୁଆଲି ଏଇନା ତପନ ଆସିବ, ତପନ ଆସିଲେ ଆମେ ଯିବୁ ଗୋଟେ ଜାଗାକୁ। ଆଜି ଗୋଟେ ବଢ଼ିଆ ଜିନିଷ କରିବାର ଅଛି ଆମକୁ। ହେଇଗଲା 10:40। ଏ ତାଲା ପଡ଼ିଯିବ ଆମର, ତାଲା ତାଲା ଆମେ ଖୋଲିଲେ ର। ଏଟାରେ ଆମ ଘରେ ଚୋର ପଶିଯାଉଛି। ଚାବି ପଡ଼ିଛି, ଚାବି ଚାବି ଖୋଲବେ। ଗଲା ଆମ ଚାବି ଗେଟ୍। ଆସିଗଲାଣି ତପନ, ଫଟେଇକି ତା ପେଣ୍ଟ, ତ ପେଣ୍ଟ ଗୋଟେ ଫାଟିଛି ସେଠି। ହଁ, ଯିବା ଆମେ କୁଆଡ଼େ ଯିବା? ଯୋଉ ଗାଡ଼ି ଷ୍ଟିକରିଂ ତ
କୋଉଠୁ ବାକି?
ଏ ଗୋଟେ ସଂଯୋଗ କରିବା ପାଇଁ, ଜଏଣ୍ଟ କରିବା ପାଇଁ କହିଦେଲି। ଆଉ ତ ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ଆଉ ମୁଁ ଯାଇଥିଲି ଲାଷ୍ଟ ତପନ ସାଙ୍ଗରେ ତା ଗାଡ଼ିର ଷ୍ଟିକରିଂ କରିବା ପାଇଁ। ତା ଗାଡ଼ି ଷ୍ଟିକରିଂ କରିକି ଆସିସାରିଲା ପରେ ମୁଁ ଥିଲି ଘରେ, ମାନେ ଆସିସାରିଲା ପରେ ମୁଁ ଥିଲି ଘରେ। ତାପରେ ଖାଇକି କରି ଘର କାମ, ଦୋକାନ କାମ ସାରି ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଖଟିକୁ ଯାଇନାହିଁ, କାହିଁକିନା ଥଣ୍ଡା ଜୋରରେ। ତ ମୁଁ ଆସିକି ପହଞ୍ଚାଇଥିଲି କେଉଁଠି, ମୋତେ ଭାରି ଜୋରେ ଭୋକ କଲା। ଆଉ ଆଜି ସଟରଡେ ଯେହେତୁ ନନଭେଜ୍ ଖାଇବି ନାହିଁ, ବଟ୍ ଆସିଲା ବେଳକୁ ଗୋଟେ ଭାଗ୍ୟ ଖରାପ, କ'ଣ କହିବି ଆଉ ଆମ ଦୋକାନ କଥା। ଚାଲ ମୁଁ ଦେଖାଉଛି। ଆଶା କରିକି ଆସିଥିଲି ଟିକେ ଖାଇବି ମୋମୋ, ମାନେ ଆଜି ଯେହେତୁ ସଟରଡେ ନନଭେଜ୍ ଖାଇବିନି। ଆସିକି ଦେଖିଲା ବେଳକୁ ଭେଜ୍ ଟୋଟାଲ ସରିଗଲାଣି, ମାନେ ସଫା, ଆଉ ଭେଜ୍ ନାହିଁ। ମାନେ କ'ଣ କହିବ ମୁଁ ଜାଣିପାରୁନି। ଦେଖ, ଆରେ ଭେଜ୍ ନାହିଁ ନା ଆଉ?
ନା, ବା ସରିଗଲା ଆଜି।
ସରିଗଲା ଶଳା କୁଳାଙ୍କର, ମୋ ପାଇଁ ରଖିଲନି ତମେ।
କଣ କରିବା, ଆଡଜଷ୍ଟ କରିଦିଅ।
ଆଡ଼ଜଷ୍ଟ କରିଥିବ। ଆଉ ରାଜନ ବାବୁ କ'ଣ କରୁଛନ୍ତି? ଭାଇ, ନ୍ୟୁ ଇୟର୍ ଆଉ ଆପଣଙ୍କୁ ଗୁଡ୍ ଇଭିନିଂ। ପେଟଟା ବାହାରିଗଲାଣି, କମାଅ ଟିକେ। ଆଜି କ'ଣ ଲେବର କରିଦେଇଛ ମାଲିକକୁ? ମାଲିକକୁ ଲେବର କରିଦେଇଛ କଣ ଆଜିକିରେ?
ଆଜି ସେ ପରିସ୍ଥିତି ନେଇ କରିଛନ୍ତି ଆଉ।
ଆଉ ଇଏ ହେଲା ଆମର କୋଉ ମୋମୋ? KFC momo. ତା ସହିତ ଏଇଟା ବି ଅଛି, ଏଇଟା କ'ଣଟା?
ଏଟା fried, normal fried.
Fried, normal fried. ୟା ରେଟ୍ କେତେ?
ନର୍ମାଲ ଫ୍ରାଇଡ୍ ହାଫ୍ଟା 40 ଟଙ୍କା, ଫୁଲ୍ 80 ଟଙ୍କା। KFC ହାଫ୍ଟା 50 ଟଙ୍କା।
ଆରେ ଅଲଗା ଆଡ଼େ ସବୁ ବଢିଗଲାଣି, ଜାଣିଛୁ ନା ନାଇଁ? ରେଟ୍ କେତେ ହେଇଗଲାଣି କହିଲୁ? 40।
ଆମେ କଷ୍ଟମରକୁ ଖୁଆଉଛୁ ନାଇଁ, କଷ୍ଟମର ଖାଆନ୍ତୁ।
କିନ୍ତୁ ଆକ୍ଚୁଆଲି ମୋମୋ ଟେଷ୍ଟ ଅଛି।
ଆମର ଯେତିକି ଥିଲା ସେତିକି ଦରକାର।
ପୁରା ନିଜେ ତିଆରି କରୁଛ ନାଇଁ? ମୁଁ ତ ଦେଖିଛି ଆଉ ରାତି ରାତି ନାହିଁ, ଦିନ ନାହିଁ, ଖଟୁଛ। ଛାଡ଼। ଆଉ ବାଙ୍ଗାଲୋରରେ କେତେ କହିଲୁ? 6 ପିସ୍କୁ 70 ଟଙ୍କା।
କର୍ମ କଲେ ହିଁ ଫଳ ମିଳିବ।
ଆରେ ମୋ ସେ ଯୋଉ ସର୍ଟସଟା ପଡ଼ିନି, ଲକ୍ଷେ ଭ୍ୟୁ ଯାଇଛି, ତା ଦେହରେ ଜଣେ କମେଣ୍ଟ ଦେଇଛି, ଭାଇ ବାଙ୍ଗାଲୋରରେ 70 ଟଙ୍କା, କାନ୍ଦ ଚିହ୍ନ ଦେଇଛି। ମୁଁ କହିଲି ଭାଇ ତ ହୋଲ। ତ ଛାଡ଼, ମୁଁ ଆସିଥିଲି ଯୋଉଥିପାଇଁ ଭେଜ୍ ଖାଇବା ପାଇଁ, ନନଭେଜ୍ ଆଜି ଖାଇବି ନାହିଁ, କାହିଁକିନା ଆଜି ହନୁମାନଙ୍କ ବାର ସଟରଡେ। ତ ମୋ ପାଇଁ ମିଳିଲା ନାହିଁ, ଆଉ ଆସିବିନି ଏ ଦୋକାନ, ମୁଁ ଯାଉଛି ଘରକୁ, ଆଉ କେବେ ଆସିବିନି, ଯା।
କାଲି ଆସିବ।
କାଲି ଥିବ ଟି?
ହଁ, କାଲି ଯିବ।
ହଉ, କାଲି ଆସିବି ଖାଇବି। ଆଉ ଆଶା ଥିଲା ମଲ୍ଲିକୁ, ମଲ୍ଲି ଚାଲିଗଲା।
ବ୍ଲଗ ତମ ନାଁ ଯିଏ କହିବ 30 ଟଙ୍କା ଷ୍ଟିମ୍ ବଦଳରେ KFC ମିଳିବ।
30 ଟଙ୍କାରେ KFC।
ତମ ନାଁ କହିବ।
ସତରେ କହୁଛୁ ନା ଏମିତି ମଜାରେ କହିଦଉଛୁ?
ଛୁଆ କହୁଥିଲେ।
ହଉ, ମୁଁ
ମୁଁ ଆଉ ରାଜି, ମୁଁ ଦେମି ଲୋକଙ୍କୁ, ମୁଁ ଦେବି।
ନ ଦେବୁ ଯଦି ସେ ଆସିକି ମୋତେ ବେଜିତି କରିବେ। ତୁ ଦେବୁନି ତ? ହଉ, ମୁଁ ଦେଖେଇ ଦଉଛି ଆଉ ଥରେ ଦୋକାନଟା, ଜାଣି ଆଡ୍ରେସଟା କହିଦେଉଛି ପ୍ରପର। ଆଉ ଭାଇ, 30 ଟଙ୍କାରେ ଯଦି କେଏଫସି ଖାଇବେ ଲୋକ କାହିଁ ଆସିବେନି? ଆସିବେ, ଆସିବେ, ବଳେ ଆସିବେ। ହଁ, ସବସ୍କ୍ରାଇବ୍ କରିଥିବେ ଯେମିତି।
ସବସ୍କ୍ରାଇବ ଦେଖେଇବେ, ତାପରେ ଦିଆହବ।
ହଁ, ଆଉ ସବସ୍କ୍ରାଇବ୍ ଖାଲି କରିଦେଇକି ଏଇଠୁ ପଳେଇ ଆସିବେ ଏବେ ଲୋକ। ଦେଖି ତୁ ତାଙ୍କ ଭିଡ଼ିଓକୁ ପଳେଇବୁ, ଦେଖିବୁ ନାଲି ହେଇଛି ନା ନାହିଁ। ହଉ, ମୁଁ ଆଡ୍ରେସଟା କହିଦିଏ ଯାଇକି ବାହାରକୁ। ଯେଉଁମାନେ ବି, ଆରେ ଲାଇଟ୍ କ'ଣ ପାଇଁ ଜଳିଲାନି ମୁଁ ଜାଣିପାରୁନି। ତ ଇଏ ହେଲା ଆମର ସେଇ ମିଷ୍ଟର ଫୁଡି, କ୍ୱିକ୍ ବାଇଟ୍ସ ବିଗ୍ ଡିଲାଇଟ୍ସ। ଆଉ ଇଏ ବାକି ସବୁ ଇଏ ଜିନିଷ ଅଛି। ଇଏ ଯାହା ରେଟ୍ ଲେଖା ହେଇଛି, ରେଟ୍ ସେଇଆ ଅଛି, ବଟ୍ ସବସ୍କ୍ରାଇବର ମାନଙ୍କୁ ଟିକେ ଶସ୍ତା ପଡ଼ିବ ଏଇ ଜାଗାରେ। ଆଉ ଖାଇବା ବି ବହୁତ ବଢ଼ିଆ। ଏ ଜାଗାଟା ହେଲା ଆମର ଆଚାର୍ଯ୍ୟ ହରିହର କଲେଜ ଏଇ ପଛପଟଟା, ତା ପୂର୍ବରୁ ଏଇଠି ପଡ଼ୁଛି। ମାନେ ଏପଟଟା ହେଲା ଆପଣ ପେଟ୍ରୋଲ ଟାଙ୍କିରୁ ଏପଟୁ ଆସିବେ ସିଧା, ଏପଟ ଗଲେ ଆମର ଏଟିଏମ୍ ଛକ, ଏଟିଏମ୍ ଛକରୁ ଜଷ୍ଟ ଏଇଠି। ଆଉ ଯଦି ନ ଜାଣିପାରିଲେ, ଜାଣିପାରିଥିବେ ଅବଶ୍ୟ, ହେଲା କହିଦେଲି, ଯିଏ ଆସିବ ଭାଇ ଦେଇଦେବ। ଆଉ ମୋ ନାଁ ବଦନାମ କରିବ ଯଦି, ନେକ୍ସଟ ଯାହା କରିବି ତ ଜାଣିଛି ଆଉ କହିଛି। ଆଉ ହଉ ଛାଡ଼, ମୁଁ ଏବେ ଚାଲିଲି ମୋର କର୍ମକ୍ଷେତ୍ରକୁ, ମାନେ ଦୋକାନକୁ। ଦୋକାନରୁ ଆସିଲା ପରେ ଯଦି ବ୍ଲଗ୍ ଏଣ୍ଡ କରିବାକୁ ଟାଇମ୍ ହେଲା ଏଣ୍ଡ କରିବି, ନହେଲେ ଆପଣମାନେ ପୁଣି ମୋତେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଗୋଟେ ଜିନିଷ କହିଦେଉଛି, ଏଇ ବ୍ଲଗ୍ଟା ଆପଣମାନେ ଦେଖୁଛନ୍ତି ନାଇଟ୍ ବ୍ଲଗ୍ର, ମାନେ ଘୋଷ୍ଟ ନାଇଟ୍ ବ୍ଲଗ୍ ପର ବ୍ଲଗ୍ଟା। ଦେଖାଯାଉଛି ନା? ମୁଁ କ୍ଲିୟର ଆସୁଛି ତ? ଲାଇଟ୍ ଆସୁଛି ତ?
ପୁରା କ୍ଲିୟର। କୋଉଠି ଅଛି କୋଉଠି?
ହଁ, ଶୁଣେ, ମୁଁ କହିସାର, ରହ, ପାଟି କରନା। ତ ଏଇ ବ୍ଲଗ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ଘୋଷ୍ଟ ବ୍ଲଗ୍ର ପର ଡେ ବ୍ଲଗ୍ଟା, କାହିଁକି ନା ଘୋଷ୍ଟ ବ୍ଲଗ୍ ଏପର୍ଯ୍ୟନ୍ତ ଏଡିଟ୍ ହେଇନି। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ରେଗୁଲାର ଚାହୁଁଛି। ତ ଆପଣମାନେ ଏଣ୍ଟରଟେନ୍ ହୁଅନ୍ତୁ, ପୁଣି ଦେଖା ହେବା ନାଇଟ୍ ବେଳକୁ। ଆସେ ମୁଁ କର୍ମକ୍ଷେତ୍ରରୁ ଫେରେ।